ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ତ ଆମେ ଦ୍ୱିଘାତି ସମୀକରଣର ଫାର୍ଷ୍ଟ ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିସାରିଥିଲେ। ଆଜି ସେକେଣ୍ଡ ଥିଓରି କ୍ଲାସ୍ ପଢ଼ିବା। ତ ଫାର୍ଷ୍ଟ ଥିଓରି କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତାପରେ ଦ୍ୱିଘାତି ସୂତ୍ର ବି ପଢ଼ିଥିଲେ, ଦ୍ୱିଘାତି ସୂତ୍ର ପ୍ରୟୋଗ କରି କେମିତି ସମାଧାନ କରିବା। ତା ସହିତ ଉତ୍ପାଦୀକରଣ ପ୍ରକ୍ରିୟାରେ ମଧ୍ୟ ସମାଧାନ ଶିଖିଥିଲେ। ତିନି ପ୍ରକାର ସମାଧାନ, ଉତ୍ପାଦୀକରଣ ପ୍ରକ୍ରିୟାରେ ସମାଧାନ, ତିନି ପ୍ରକାର ସମାଧାନ ଆମେ ଶିଖିଥିଲେ। ତ ଆଜି ଯେଉଁ ପାଠ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସର୍ଟ କୋଶ୍ଚିନ୍ ବହୁତ ଆସିବ। ତ ଦେଖିବା, ଆଜି ଫାର୍ଷ୍ଟ ଟପିକ୍ ଆମର ଅଛି ପ୍ରଭେଦକ। ତ ଏଇ ଯେଉଁ ପ୍ରଭେଦକ ଅଛି, ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ, ତ ତାର ସିମ୍ବଲ ଅଛି ଡି, ଠିକ୍ ଅଛି। ତ ଏଇ ଯେଉଁ ପ୍ରଭେଦକ କେଉଁଠୁ ଆସିଲା ଲକ୍ଷ୍ୟ କର। ଆମେ ଯେଉଁ ଆଲଫା ଆଉ ବିଟା ଦୁଇଟା ଦ୍ୱିଘାତି ସମୀକରଣ ଦୁଇଟା ବାହାର କରିଥିଲେ ମୂଲ୍ୟ, ଆଲଫା ଥିଲା minus b plus square root of b square minus 4ac by 2a ଏବଂ ବିଟା ଆମର ଥିଲା minus b minus square root of b square minus 4ac by 2a। ତ ଏଇ ଯେଉଁ ଆଲଫା ଆଉ ବିଟା ଥିଲା, ଲକ୍ଷ୍ୟ କର, ଇଏ ଆଲଫା ବିଟାର ଯେଉଁ ମୂଲ୍ୟ ଅଛି, ଏ ଆଲଫା ବିଟାର ମୂଲ୍ୟ କାହା ଉପରେ ନିର୍ଭର କରେ ଦେଖ। ତ ଆଲଫା ବିଟାରେ ଏଇଠି କମନ୍ ଜିନିଷ କ'ଣ ଅଛି? ମାଇନସ୍ ବି ବାଇ 2a, ଏଠି ବି ଅଛି ମାଇନସ୍ ବି ବାଇ 2a। ତ ଫରକ ହେଉଛି ଏଠି ଦେଖ, plus b square minus 4 ଏସିର square route, ଏଠି ଅଛି minus b square minus 4 ଏସିର square route. ତ ଏଇ ଯେଉଁ b square minus 4 ac ଅଛି, ଏ b square minus 4ac ଉପରେ ସମ୍ପୂର୍ଣ୍ଣ ଆଲଫା ଓ ବିଟାର ମୂଲ୍ୟ ନିର୍ଭରଶୀଳ। ଅର୍ଥାତ୍ ଯଦି ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ଭିନ୍ନ ଭିନ୍ନ ଦିଏ, ତାହେଲେ ଆଲଫା ବିଟାର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ଆସିବ। ଅର୍ଥାତ୍ ଏଇ ଯେଉଁ b square minus 4ac ଉପରେ ଆମେ କହିବା ଯେ ସମ୍ପୂର୍ଣ୍ଣ ଆଲଫା ଓ ବିଟାର ମୂଲ୍ୟ ନିର୍ଭରଶୀଳ। ଅର୍ଥାତ୍ ଆଲଫା ବିଟା କ'ଣ ଆସିବ, ବାସ୍ତବ ସଂଖ୍ୟା ଆସିବ କି ଅବାସ୍ତବ ସଂଖ୍ୟା ଆସିବ କି ପରିମେୟ ସଂଖ୍ୟା ଆସିବ କି ଅପରିମେୟ ସଂଖ୍ୟା ଆସିବ, ସେ ସମ୍ପୂର୍ଣ୍ଣ ନିର୍ଭରଶୀଳ କାହା ଉପରେ? B square minus 4ac ଉପରେ। ତ ସେଥିପାଇଁ ପ୍ରଭେଦକ ଯେଉଁ ଅଛି ଡି, ତ ଏଇ ପ୍ରଭେଦକ ଡିକୁ ଆମେ ଧରି ନେବା କ'ଣ ନା b square minus 4ac, ଠିକ୍ ଅଛି। ତାହେଲେ ଏଇ ଯେଉଁ ପ୍ରଭେଦକ ଡି ଅଛି, ଆର ଫର୍ମୁଲା ହେଉଛି କ'ଣ? B square minus 4ac। ତ ଏଇ b square minus 4ac ଯାହା ଆସିବ, ତାକୁ ଆମେ ସେ ସମୀକରଣର ପ୍ରଭେଦକ ବୋଲି କହିବା, ଠିକ୍ ଅଛି। ତାହେଲେ ଏବେ ଗୋଟେ କୋଶ୍ଚିନ୍ କରିନେବା, ଛୋଟ କୋଶ୍ଚିନ୍, ତାପରେ ଆଗକୁ ଯିବା। କୋଶ୍ଚିନ୍ ଅଛି 4x square minus 5x plus 2 equal to 0। Question ଅଛି ପ୍ରଭେଦକ ନିରୂପଣ କର। କ'ଣ ନିରୂପଣ କର? ପ୍ରଭେଦକ ନିର୍ଣ୍ଣୟ କର। ତାହେଲେ ପିଲାମାନେ ସାଙ୍ଗେ ସାଙ୍ଗେ କରିନେବା, କ୍ଲିଅର? ତାହେଲେ ଏବେ ଦେଖ, ଏ ବି ସି ତ ଆମେ ଚିହ୍ନିଛେ। ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗକୁ ଆମେ କ'ଣ କହିବା? ଏକ୍ସ ସ୍କୋୟାରର ସହଗକୁ ଏ ବୋଲି କହିବା, ଏକ୍ସର ସହଗକୁ ବି ବୋଲି କହିବା ଏବଂ ସି ହେଉଛି ଆମର ରହିବ କ'ଣ? ଧ୍ରୁବକ। ଯିଏ ଧ୍ରୁବକ ରହିବ ସେ ହେଉଛି ସି। ତାହେଲେ ଏବେ ପ୍ରଭେଦକ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଡି is equal to ଆମେ ଫର୍ମୁଲା ଲେଖିଦେବା b square minus 4ac। ସମସ୍ତଙ୍କର ସରିଯିବଣି ନିହାତି, ମୁଁ ଆଶା କରୁଛି। କ୍ଲିଅର? ବାହାର କରିସାରିଲେଣି ନା? ତାହେଲେ ପ୍ରଭେଦକ କ'ଣ ଆମ ମାଇଣ୍ଡରେ ପଶିଲା? ପ୍ରଭେଦକ ହେଉଛି ଏଇ ଯେଉଁ ଆଲଫା ଓ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା, ତାହା ଏଇ b square minus 4ac ଉପରେ ନିର୍ଭରଶୀଳ। ତ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ ପ୍ରଭେଦକ ବୋଲି ଧରିବା, ଠିକ୍ ଅଛି। ଏବଂ ଏ ପ୍ରଭେଦକୁ ନେଇକି ଆମେ ଗୋଟେ ସମୀକରଣର ସ୍ୱରୂପ ମଧ୍ୟ ନିରୂପଣ କରିପାରିବା, ଆଉ ପରେ ଦେଖିବା, କ୍ଲିଅର? ତାହେଲେ ଏବେ ଦେଖ, ବି ହେଉଛି ଏଠି କେତେ? -5। ତେଣୁକରି -5ର ସ୍କୋୟାର। ତ ମୁଁ ଆଶା କରୁଛି ମାଇନସ୍ ଥିଲେ ସ୍କୋୟାର କଲେ ପ୍ଲସ୍ ହେବ, ତୁମେ ଜାଣିଥିବ। -4, ଏ ହେଲା 4, ସି ହେଲା 2, ଠିକ୍ ଅଛି। ମୂଲ୍ୟ ପୁଟ୍ କରିଦେଲେ, ଏବେ ସମାଧାନ କରିଦେବା। -5ର ସ୍କୋୟାର ହେଉଛି 25, ମାଇନସ୍ 4 ଇଣ୍ଟୁ 4 କେତେ ଆସିବ? 16 ଇଣ୍ଟୁ 32। ତେଣୁକରି ଆନ୍ସର୍ ହେଇଯିବ -7। ତ ଇଏ ହେଉଛି ତୁମର ପ୍ରଭେଦକ, କ୍ଲିଅର? ଓକେ, ପ୍ରଭେଦକ ନିରୂପଣ କରିବା ଶିଖିଗଲେ। ତ ଏଇ ଯେଉଁ ପ୍ରଭେଦକକୁ ନିର୍ଭର କରି ଆମେ କହିଲେ କ'ଣ ନା ଗୋଟେ ସମୀକରଣର ଯେଉଁ ମୂଳ ଅଛି, ଯେଉଁ ଏକ୍ସର ମୂଲ୍ୟ ଅଛି, ତାହା ପ୍ରଭେଦକ ଉପରେ ନିର୍ଭରଶୀଳ। ତାହେଲେ ଏ ଯେଉଁ ସମୀକରଣ ମୂଳ କ'ଣ କ'ଣ ସବୁ ଆସିପାରେ ଦେଖିଥିବ ତୁମେ ଯେତେବେଳେ 4 ନମ୍ବର 5 ନମ୍ବର କୋଶ୍ଚିନ୍ ସଲ୍ଭ କରିଥିଲ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଦ୍ୱିଘାତି ସମୀକରଣ ଯେଉଁ ଦ୍ୱିଘାତି ସୂତ୍ର ପ୍ରୟୋଗ କରି ସମାଧାନ କର, ତୁମକୁ ସବୁ ଆଲଫା ବିଟାର ଭିନ୍ନ ଭିନ୍ନ ମୂଲ୍ୟ ମିଳିଥିବ। ବେଳେବେଳେ ଦେଖିଥିବ ଏମିତି ମିଳିଥିବ -2/3, ବିଟା ମିଳିଥିବ ମନେକର 4। ଆଉ ଗୋଟେ ଗୋଟେ ଜାଗାରେ ଦେଖିଥିବ ଆଲଫା ମିଳିଥିବ 2 plus root 3 by 2, ଆଉ ବିଟା ମିଳିଥିବ ସେମିତି 2 minus root 3 by 2, ଏମିତିଆ ମିଳିଥିବ। ଆଉ ଗୋଟେ ଗୋଟେ ଜାଗାରେ ତୁମେ ଦେଖିବ ଏମିତି ବି ବେଳେବେଳେ କ'ଣ ହେଇଥିବ ନା ଆଲଫା ବାହାରିଥିବ 4, ବିଟା ବି ବାହାରିଥିବ 4।
ତ ଇଏ ଯେଉଁ ସବୁ ଭିନ୍ନ ଭିନ୍ନ ଉତ୍ତର ଦେଉଛି, ଦେଖ, ଏଇଟା ହେଉଛି ଦୁଇ ଜଣଙ୍କ ଦୁଇଟାକ ମୂଳ ସମାନ ଆସିଲା, ଏଠି ମୂଳଦ୍ୱୟ ବାସ୍ତବ ସଂଖ୍ୟା ଆସିଲା, ଏଠି √3 ଥିବାରୁ ମୂଳଦ୍ୱୟ କ'ଣ ଆସିଲା? ଅପରିମେୟ ସଂଖ୍ୟା ଆସିଲା, ବାସ୍ତବ କିନ୍ତୁ ଅପରିମେୟ। ତ ଏଇ ଯେଉଁ ଭିନ୍ନ ଭିନ୍ନ ଉତ୍ତର ସବୁ ତୁମକୁ ଦେଉଛି, କେମିତି ଜାଣିବା ଗୋଟେ ସମୀକରଣକୁ ଦେଖିକିରି ସାଙ୍ଗେ ସାଙ୍ଗେ ଯେ ଇଏ କେଉଁ ଭଳିଆ ଉତ୍ତର ଦେବ, ବାସ୍ତବ ଉତ୍ତର ଦେବ କି ଅବାସ୍ତବ ଉତ୍ତର ଦେବ କି ଅପରିମେୟ ଦେବ କି ପରିମେୟ ଦେବ? ଠିକ୍ ଅଛି, ତାହେଲେ ଏବେ ଦେଖିବା ସମୀକରଣର ସ୍ୱରୂପ। କ'ଣ ଦେଖିବା? ଦ୍ୱିଘାତି ସମୀକରଣର ସ୍ୱରୂପ। ତାହେଲେ ପଢ଼ିବା ଦ୍ୱିଘାତି ସମୀକରଣର ସ୍ୱରୂପ। ଦ୍ୱିଘାତି ସମୀକରଣର ସ୍ୱରୂପ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଦ୍ୱିଘାତି ସମୀକରଣର ସ୍ୱରୂପ ଅଛି, ଲକ୍ଷ୍ୟ କର, ଇଏ ସ୍ୱରୂପ କାହା ଉପରେ ନିର୍ଭରଶୀଳ କରେ? ତାହେଲେ ଆମେ କହିଲେ ଗୋଟେ ସାଧାରଣ ସମୀକରଣ a x square plus b x plus c equal to 0। ତାହେଲେ ଏଇଠି ପ୍ରଭେଦକ ଯଦି ଡି ବାହାର କରାଯାଏ, ତାହେଲେ କ'ଣ ହେଇଯିବ? B square minus 4 ac। ତାହେଲେ ମନେ ରଖିବା, ଏଇ ଯେଉଁ ପ୍ରଭେଦକ ଉପରେ ତା ସ୍ୱରୂପ ହିଁ ନିର୍ଭରଶୀଳ। ତାହେଲେ ଏବେ ଯଦି ଦେଖିବ କୌଣସି ସମୀକରଣରେ ଡି ଇକ୍ୱାଲ୍ ଟୁ 0 ହେଲା, ତା ଅର୍ଥ ଡିର ମୂଲ୍ୟ ବାହାର କରୁ କରୁ 0 ଆସିଲା, ତାହେଲେ ସେତେବେଳେ ତୁମେ କହିବ ଏଇ ଯେଉଁ ମୂଳଦ୍ୱୟ ଅଛି କ'ଣ ହେବ? ମୂଳଦ୍ୱୟ ବାସ୍ତବ ହେବେ। କେଉଁ ସଂଖ୍ୟା ଆସିବେ? ବାସ୍ତବ ସଂଖ୍ୟା ଆସିବେ, ବାସ୍ତବ ସଂଖ୍ୟା ଆସିବେ ଏବଂ କ'ଣ ଆସିବେ? ସମାନ ଆସିବେ। ମୂଳଦ୍ୱୟ ବାସ୍ତବ ଆସିବେ ଏବଂ କ'ଣ ଆସିବେ? ସମାନ ଆସିବେ। କ୍ଲିଅର? ମୂଳଦ୍ୱୟ ବାସ୍ତବ ସମାନ। ବାସ୍ତବ ମାନେ ପରିମେୟ ହେଇପାରେ, ଅପରିମେୟ ବି ହେଇପାରେ। କ୍ଲିଅର? ମୂଳଦ୍ୱୟ ବାସ୍ତବ ମାନେ କ'ଣ? ବାସ୍ତବ ସଂଖ୍ୟା କହିଲେ ମୂଳଦ୍ୱୟ ପରିମେୟ ବି ହେଇପାରନ୍ତି ଆଉ ଅପରିମେୟ ବି ହେଇପାରନ୍ତି, କିନ୍ତୁ କ'ଣ ହେବେ? ସମାନ ହେବେ। କ୍ଲିଅର? ବୁଝିହେଲା? ସେମିତି ଏବେ ଯଦି ମନେକର d is greater than 0 ଆସିଲା, ଗ୍ରେଟର ଦେନ୍ 0 ଅର୍ଥ କ'ଣ ନା ଡି ଯଦି ପଜିଟିଭ୍ ସଂଖ୍ୟା ଆସିଲା, ତାହେଲେ ଏଇଠି କ'ଣ ହେବ? ଏଠି ବି ସେଇ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ମୂଳଦ୍ୱୟ କ'ଣ ହେବେ? ବାସ୍ତବ ହେବେ ଓ ଅସମାନ ହେବେ। ସେଠି ସମାନ ହେବେ, ଏଠି କ'ଣ ହେବେ? ଅସମାନ ହେବେ। ବୁଝିହେଲା? ତ ସମାନକୁ ଆଉ କ'ଣ ଲେଖା ହେଇପାରେ? ସମାନକୁ ଏକ ବା ଅଭିନ୍ନ ବି ଲେଖାଯାଇପାରେ। ବୁଝିହେଲା? ଏକ ବା ଅଭିନ୍ନ, ଅର୍ଥାତ୍ alpha is equal to beta। ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟ କ'ଣ ଆସିବ? ସମାନ ଆସିବ। ଏଠି ମୂଳଦ୍ୱୟ ବାସ୍ତବ ଅସମାନ, ଅର୍ଥାତ୍ ଭିନ୍ନ। ଅସମାନ ଅର୍ଥ ଆଉ କ'ଣ ଲେଖାଯାଇପାରେ? ଭିନ୍ନ ବି ଲେଖାଯାଇପାରେ। ବୁଝିହେଲା? ତ ଏଇ ଯେଉଁ ମୂଳଦ୍ୱୟ ବାସ୍ତବ ଅସମାନ, ବାସ୍ତବ ଅର୍ଥ ପରିମେୟ ଅପରିମେୟ। ତାହେଲେ ଏ କେସ୍ରେ ପରିମେୟ କେତେବେଳେ ଆସିବ ଆଉ ଅପରିମେୟ କେତେବେଳେ ଆସିବ ଦେଖିବା। ୟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଯଦି d is greater than 0 ହେବ, ଆଉ କ'ଣ ହେବ ନା ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ ମାନେ କୌଣସି ସଂଖ୍ୟାର ବର୍ଗ ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତେବେ କ'ଣ ହେବ? ମୂଳଦ୍ୱୟ କ'ଣ ହେବେ? ପରିମେୟ ହେବେ। କ'ଣ ହେବେ? ପରିମେୟ ଆଉ ଅସମାନ। କ୍ଲିଅର? ପରିମେୟ ସଂଖ୍ୟା ବାସ୍ତବ ସଂଖ୍ୟାର ଗୋଟିଏ ସେଟ୍, ବୁଝିହେଲା, ସବସେଟ୍। ତା ଅର୍ଥ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ମିଶିକି ହିଁ ବାସ୍ତବ ସଂଖ୍ୟା। ତେଣୁକରି ଆମେ ଏକୁ ଲେଖିପାରିବା ବାସ୍ତବ ଅସମାନ ବା ପରିମେୟ ଅସମାନ। କିନ୍ତୁ ପର୍ଟିକୁଲାର କେସେସ୍ ଯେଉଁଠି ଡି ପଜିଟିଭ୍ ଆସୁଥିବ, ତା ସହିତ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ସେତେବେଳେ ଆମେ ଲେଖିପାରିବା ପରିମେୟ ଅସମାନ ନହେଲେ ବାସ୍ତବ ଅସମାନ। କ୍ଲିଅର? ସେମିତି d is greater than 0, d positive ସଂଖ୍ୟା ହେଇଥିବ କିନ୍ତୁ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। କ'ଣ ହେଇନଥିବ? ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ, ସେତେବେଳେ କ'ଣ ଆସିବ ନା ଅପରିମେୟ ଓ ଅସମାନ। ବୁଝିହେଲା? ତ ଦେଖ, ୟାକୁ ବୁଝିବା ପାଇଁ ଟିକେ ଚେଷ୍ଟା କର। ମୁଁ ଫର୍ ଏକ୍ଜାମ୍ପଲ୍ ତୁମକୁ କହୁଛି, ଲକ୍ଷ୍ୟ କର, ସମସ୍ତେ ଧ୍ୟାନ ଦିଅ। ଏ ଯେଉଁ ସ୍ୱରୂପ ବାହାର କରୁଛେ ଆମେ, କ'ଣ ବାହାର କରୁଛେ? ସ୍ୱରୂପ ବାହାର କରୁଛେ। କେମିତି ଗୋଟେ ଦ୍ୱିଘାତି ସମୀକରଣ ସ୍ୱରୂପ ବାହାର କରିବା ଦେଖ। ଧରିନିଅ ତୁମେ ଡି ବାହାର କରୁ କରୁ ତୁମର ଆସିଲା 25। ତ ଫାର୍ଷ୍ଟ କଥା ଦେଖ, 25 ତ ଗୋଟେ ପଜିଟିଭ୍ ସଂଖ୍ୟା ଏବଂ 25ଟା କାହାର ସ୍କୋୟାର? 5ର ସ୍କୋୟାର। ତେଣୁକରି ଇଏ ହେଲା କ'ଣ? ପଜିଟିଭ୍ ହେଲା, ତା ସହିତ ପୂର୍ଣ୍ଣବର୍ଗ ବି ହେଲା। ତ ଯେହେତୁ ପଜିଟିଭ୍ ହେଲା ଆଉ ପୂର୍ଣ୍ଣବର୍ଗ ହେଲା, ଆମେ କହିପାରିବା ପଜିଟିଭ୍ ସଂଖ୍ୟା ଆସିଥିବାରୁ ସ୍ୱରୂପ କ'ଣ? ବାସ୍ତବ ଅସମାନ। କିନ୍ତୁ ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଛି, ତେଣୁକରି ମୁଁ ଏଠି ଲେଖିପାରିବି କ'ଣ? ବାସ୍ତବ ଅସମାନ ବି ଲେଖିପାରିବି। ଅପସନ୍ରେ ବାସ୍ତବ ଅସମାନ ଥିଲେ ମାରିପାରିବି, ନଚେତ୍ ପରିମେୟ ଅସମାନ ଥିଲେ ମାରିପାରିବି। କାହିଁକିନା ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଛି, ସିଏ ପରିମେୟ ସଂଖ୍ୟା ମଧ୍ୟ ହେଇପାରିବ। ବୁଝିଲା? ପରିମେୟ ହେଇପାରିବ। ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ, ବୁଝିଲା? ମୂଳଦ୍ୱୟ ତୁମର କ'ଣ ଆସିବେ? ବାସ୍ତବ ଅସମାନ ଆସିବେ, ନହେଲେ କ'ଣ ପରିମେୟ ଅସମାନ ଆସିବେ। କିନ୍ତୁ ବେଳେବେଳେ ତୁମେ ଦେଖିବ ଡି ବାହାର କରୁ କରୁ ଏମିତି ଆସିଥିବ, d is equal to 42। ତାହେଲେ ଏବେ ଦେଖ, ଡି ଯଦି 42 ହେଲା, ତାହେଲେ ଯେଉଁ ଆମ ଫର୍ମୁଲା ଅନୁସାରେ ଆମେ କ'ଣ କରୁଛେ? ଡିର ସ୍କୋୟାର ରୁଟ୍ ବାହାର କରୁଛେ, କାରଣ b square minus 4 square root। ତାହେଲେ 42ର ତ ବର୍ଗମୂଳ ଆମେ ବାହାର କରିପାରିବାନି।
ତେଣୁକରି ଏଠି କ'ଣ ହେଇଯିବ ନା ମୂଳଦ୍ୱୟ ପଜିଟିଭ୍ ଆସିଥିବାରୁ ବାସ୍ତବତା ଆସିବ। ତେଣୁକରି ମୂଳଦ୍ୱୟ ବାସ୍ତବ ଅସମାନ ଲେଖିପାରିବା, ବାସ୍ତବ ଓ ଅସମାନ। ନଚେତ ଲେଖିବା ମୂଳଦ୍ୱୟ ଅପରିମେୟ ଓ ଅସମାନ। କ'ଣ ଆସିବ? ଅପରିମେୟ ଓ ଅସମାନ। କ୍ଲିୟର? କାହିଁକିନା ସ୍କୋୟାର ରୁଟ୍ ବାଲା ସଂଖ୍ୟା ଆସିବ, ତେଣୁକରି ଅପରିମେୟ ଆସିବ। ବୁଝିଗଲା? ଏକ୍ଜାମ୍ପଲ୍ ଜାଣିପାରିଲ କେମିତି ଆସିବ? ଏବେ ଆଉ ରହିଲା ତୃତୀୟ କଥା, d is less than 0। ଯଦି ଡି ଲେସ୍ ଦେନ୍ 0, ତା ଅର୍ଥ ନେଗେଟିଭ୍ ଆସିଲା, ତାହେଲେ ଏଇଠି ମୂଳଦ୍ୱୟ ଅବାସ୍ତବ। ମୂଳଦ୍ୱୟ କ'ଣ ଆସିବ? ମୂଳଦ୍ୱୟ ଅବାସ୍ତବ। କ୍ଲିୟର? ଏ ତିନିଟା କଥା ଆମେ କ୍ଲିୟର ହେଲେ। ଗୋଟେ ହେଉଛି ଡି ଇକ୍ୱାଲ୍ ଟୁ 0, ଗୋଟେ ହେଉଛି ଡି ଗ୍ରେଟର ଦେନ୍ 0, ଗୋଟେ ହେଉଛି ଡି ଲେସ୍ ଦେନ୍ 0। ମୂଳଦ୍ୱୟ ଅବାସ୍ତବ କାହିଁକି ହେଲା? ଦେଖ, ଡି is less than ଯଦି ନେଗେଟିଭ୍ ଆସିଲା, ତାହେଲେ ମୁଁ କହିବି -4ର ସ୍କୋୟାର ରୁଟ୍। ତୁମେ ପିଲା କ'ଣ କହିବ? -4ର ସ୍କୋୟାର ରୁଟ୍ କେତେ ହେବ? -2 ହେବ ନା +2 ହେବ ନା 2i ହେବ? କେଉଁଟା ହେବ? କିଏ ଆନ୍ସର୍ କହିବ? ଦେଖ, -2 ତ ହେବନି, +2 ବି ତ ହେବନି, ତେଣୁକରି ଆନ୍ସର୍ 2i ଆସିବ। ତେଣୁକରି ଏଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର, ତେଣୁକରି ଏଇଟା ମୂଳ ଅବାସ୍ତବ ସଂଖ୍ୟାରେ ଯିବ। କେଉଁଥିରେ ଯିବ? ଅବାସ୍ତବ। କ୍ଲିୟର? ସ୍ୱରୂପ କ୍ଲିୟର? ତାହେଲେ ଏବେ କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, ନୋଟ୍ସ କରିନେବା ଭିଡ଼ିଓ ପୁସ୍ କରି। ଧନ୍ୟବାଦ ସମସ୍ତଙ୍କୁ। ଏବେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ବୁଝିଗଲା? ତାହେଲେ ଦେଖିବା, ଗୋଟେ କ୍ୱେଶ୍ଚିନ୍ ଅଛି, 2x square minus 5x plus 6 equal to 0। Question ପଚାରିଛି, ସମୀକରଣର ସ୍ୱରୂପ ନିରୂପଣ କର। କ'ଣ ନିରୂପଣ କର? ସ୍ୱରୂପ ନିରୂପଣ କର ବା ଏ ସମୀକରଣ ସ୍ୱରୂପ କ'ଣ ହେବ? ସମୀକରଣର ସ୍ୱରୂପ କ'ଣ ହେବ? ଠିକ୍ ଅଛି, କ୍ୱେଶ୍ଚିନ୍ ବୁଝିପାରିଲେ ତ? ସ୍ୱରୂପ ନିରୂପଣ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? ପ୍ରଭେଦକ ଡି ବାହାର କରିବା ପାଇଁ ପଡ଼ିବ। ତାହେଲେ d square, d is equal to b square minus 4ac formula। ତେଣୁକରି ବି ହେଲା -5, -5ର ସ୍କୋୟାର, ମାଇନସ୍ 4, ଏ ହେଲା 2, ସି ହେଲା 6। ତାହେଲେ ଇଏ ହେଇଗଲା 25, ଇଏ ହେଲା ମାଇନସ୍ 4 ଦୁଗୁଣେ 8, 48। ଠିକ୍ ଅଛି, ତାହେଲେ ଏବେ କ'ଣ ହେଇଯିବ ଦେଖ, ମାଇନସ୍ କରିଦିଅ, 8ରୁ 5 ଗଲେ 3, 4 2 ଗଲେ 23, ମାଇନସ୍ 23। ତାହେଲେ ଡି ଏଠି ନେଗେଟିଭ୍ ସଂଖ୍ୟା ଆସିଛି, ତ ଡି ନେଗେଟିଭ୍ ଅର୍ଥ d is less than 0, negative। ତ ଲେସ୍ ଦେନ୍ ପାଇଁ ମୂଳଦ୍ୱୟର ସ୍ୱରୂପ କ'ଣ ହୁଏ? ଅବାସ୍ତବ। କ'ଣ ଆସିବ? ଅବାସ୍ତବ। ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ଆସିଲା? ଅବାସ୍ତବ। କ୍ଲିୟର? ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ମୁଁ କହିବି ତୁମକୁ ପିଲାମାନେ, x square minus 5x plus 6 equal to 0। ତ ଏଇଠି ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ କ'ଣ? ତ ମୂଳଦ୍ୱୟର ସ୍ୱରୂପ ବାହାର କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଡି ହିଁ ବାହାର କରିବା ପାଇଁ ପଡ଼ିବ। ତାହେଲେ d is equal to b square minus 4ac। ତାହେଲେ ବି ହେଲା -5, -5ର ସ୍କୋୟାର, ମାଇନସ୍ 4, ଏ ହେଲା 1, ସି ହେଲା 6। ତାହେଲେ ଇଏ ହେଇଗଲା 25 ମାଇନସ୍ 24 ସମାନ କେତେ ହେଇଯିବ? 1। ତାହେଲେ ଡି କ'ଣ ଆସିଲା ତୁମର? 1 ମାନେ ପଜିଟିଭ୍ ଗୋଟେ, d is greater than 0 ହେଲା ପଜିଟିଭ୍ ସଂଖ୍ୟା, ତା ସହିତ ଏଇଠି ପୂର୍ଣ୍ଣବର୍ଗ ବି ସଂଖ୍ୟା ଅଛି। ବୁଝିହେଲା? ଡି ହେଉଛି କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବାରୁ ଏକଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନା, 1ର ସ୍କୋୟାର 1 ଆସିବ। ତେଣୁକରି ଆମେ ଏଇଠି ଉତ୍ତରରେ ଲେଖିପାରିବା ଅପସନ୍ ଅନୁସାରେ, ଯେହେତୁ ପଜିଟିଭ୍ ଅଛି ତେଣୁକରି ବାସ୍ତବ ଓ ଅସମାନ ଆସିବ। ନଚେତ ଅପସନ୍ ଦେଖିବା, ଏମିତି ବି ଥାଇପାରେ ପରିମେୟ ଓ ଅସମାନ। କ'ଣ ଥାଇପାରେ? ପରିମେୟ ଓ ଅସମାନ ବି ଥାଇପାରେ। କ୍ଲିୟର? ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ସମସ୍ତଙ୍କର କ୍ଲିୟର ତ? ଧନ୍ୟବାଦ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ ସେମିତି ସ୍ୱରୂପ ଉପରେ କ୍ୱେଶ୍ଚିନ୍ କରିବା। ଯେତେ କ୍ୱେଶ୍ଚିନ୍ ରିଭାଇଜ୍ କରିବା ସେତେ ଆମର ଡାଉଟ୍ କ୍ଲିୟର ରହିବ, କନସେପ୍ଟ ପୁରା କ୍ଲିୟର ରହିବ ଆମର, କୌଣସି ଅସୁବିଧା ହେବନି ଆମକୁ। ବୁଝିହେଲା? ହଉ, ଏବେ ଗୋଟେ କ୍ୱେଶ୍ଚିନ୍ ଦେଖିନେବା, ତୁମର ବହିର କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 3। ମୁଁ ଫାଷ୍ଟ ଭିଡ଼ିଓରେ ସବୁ ଏକ୍ଜାମ୍ପଲ୍ ବି କରାଇ ଦେଉଛି ତୁମ ବହିର। X square minus 2x minus 8 equal to 0। ସେ କହିଛି ସମୀକରଣର ସ୍ୱରୂପ କ'ଣ? ସମୀକରଣର ସ୍ୱରୂପ ସ୍ଥିର କର। ଠିକ୍ ଅଛି, ତାହେଲେ ଏବେ ଡି ବାହାର କରିନିଅ। ଡି is equal to କ'ଣ ହେଇଯିବ? B square minus 4ac। B ହେଲା -2, -2ର ସ୍କୋୟାର, ମାଇନସ୍ 4, ଏ ହେଲା 1, ସି ହେଲା ମାଇନସ୍ 8। ସମସ୍ତେ କ୍ଲିୟର ବୁଝିପାରୁଛେ? ମାଇନସ୍ ମାଇନସ୍ ପ୍ଲସ୍, 8 ଚଉ 32, ଟୋଟାଲ୍ ହେଇଗଲା 36। 36 ତ ଗୋଟେ d is greater than 0 first କଥା ହେଲା, ପଜିଟିଭ୍ ସଂଖ୍ୟା ଆସିଲା ଏବଂ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ବି। କେଉଁ ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଡି ପଜିଟିଭ୍ ହେଇଛି ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଛି, ତେଣୁକରି ଉତ୍ତରରେ କ'ଣ ଆସିବ? ପଜିଟିଭ୍ ହେଇଥିବାରୁ ବାସ୍ତବ ଓ ଅସମାନ। କ'ଣ ଆସିବ? ବାସ୍ତବ ଓ ଅସମାନ।
ସେମିତି ବାସ୍ତବ ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତେଣୁକରି ପରିମେୟ ଓ ଅସମାନ ମଧ୍ୟ ଲେଖିପାରିବି। କ'ଣ ଲେଖିପାରିବି? ପରିମେୟ ଓ ଅସମାନ। କ୍ଲିଅର? କାରଣ ପରିମେୟ ସଂଖ୍ୟା ହିଁ ତ ଗୋଟେ ବାସ୍ତବ ସଂଖ୍ୟା। ଏବେ ସମସ୍ତଙ୍କର କ୍ଲିଅର ହେଇଗଲା? ଓକେ, ଏବେ ନେକ୍ସଟ ଟପିକକୁ ଯିବା। ଆଜି କେତେଟା ଟପିକ୍ ପଢ଼ିଲେ? ଯୋଡ଼େ ଟପିକ୍ କମ୍ପ୍ଲିଟ୍ ହେଲା। ତୃତୀୟ ଟପିକକୁ ଯିବା। ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି? ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା। ଠିକ୍ ଅଛି, ଓକେ। ତାହେଲେ ପିଲାମାନେ, ଯେଉଁ ମୂଳଦ୍ୱୟ ଅଛି ଆଉ ସହଗ ଅଛି, ଟିକେ ଲକ୍ଷ୍ୟ କର। ଆମେ ଗୋଟେ ସାଧାରଣ ସମୀକରଣ ଲେଖିବା, a x square plus b x plus c equal to 0। ସବୁବେଳେ କ୍ଲାସ୍ କଲାବେଳେ ଆଗ ବସି ଦେଖିବ, କିଛି ଲେଖିବନି। ଆଗ କ୍ଲାସ୍ ଦେଖିସାରିବ, ତାପରେ ଭିଡ଼ିଓ ପୁସ୍ କରିବ, ତାପରେ ନୋଟ୍ସ କରିବ। ଠିକ୍ ଅଛି। ମୂଳଦ୍ୱୟ ଓ ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖ। ଏଠି ସହଗ କିଏ କିଏ ରହିଲା? ସହଗ ରହିଲା ଏ, ବି ଆଉ ସି। ଠିକ୍ ଅଛି। ମୂଳଦ୍ୱୟ କ'ଣ ରହିଲା? ଆଲଫା ଆଉ ବିଟା। ଆମେ ମୂଳଦ୍ୱୟକୁ କ'ଣ ନେଇଛେ? ମୂଳଦ୍ୱୟକୁ ଆମେ ଧରି ନେଉଛେ ଆଲଫା ଆଉ ବିଟା, ଏବଂ ଏ, ବି, ସି ହେଉଛନ୍ତି କ'ଣ ତୁମର ସବୁ ସହଗ। ତାହେଲେ ମୂଳଦ୍ୱୟ ଓ ସହଗ ଭିତରେ କ'ଣ ସମ୍ପର୍କ ଅଛି, ଆମେ ଆଗ ଆନାଲିସିସ୍ କରିବା, ତାପରେ ସୂତ୍ର ବାହାର କରିବା। ତ ମୂଳଦ୍ୱୟ ଆମେ ଜାଣିଛେ କ'ଣ? Alpha is equal to minus b square root of b square minus 4 ac by 2 a। ସେମିତି ବିଟା is equal to କ'ଣ ଅଛି ନା minus b plus square root of b square minus 4 ac by 2 a। Clear? ଏବେ ଦେଖ, ଏ ଦୁଇ ଜଣଙ୍କୁ ମିଶାଇ ଦିଅ, ଗୋଟେ ମିରାକିଲ୍ ହେଇଯିବ। ସରି, ଏଇଟା ମାଇନସ୍ ଅଛି। ଓକେ, ତ ଦେଖ, ଆଲଫା ପ୍ଲସ୍ ବିଟା, ଏ ଦୁଇ ଜଣଙ୍କୁ ଯଦି ମୁଁ ମିଶାଇ ଦେଉଛି, ତାହେଲେ ଲସାଗୁ କେତେ ହେଇଯିବ କୁହ? 2 ଏ, କାରଣ ଦୁଇ ଜଣଙ୍କର ହର ତ ସେମ୍ ଅଛି। ଏବେ ଲବ ମିଶିଯିବ, minus b plus square root of b square minus 4 ac plus minus b minus square root of b square minus 4 ac। Clear? ଏବେ ଦେଖ, ଏଠି plus square root of b square minus 4 ac minus square root of b square minus 4 ac ଚାଲିଗଲା। ଏବେ ମାଇନସ୍ ବି ମାଇନସ୍ ବି ରହିଲା minus 2 b by 2 a। ଏବେ ଟୁ ଟୁ ମଧ୍ୟ ଚାଲିଗଲା, ଆଉ ରହିଲା ମାଇନସ୍ ବି ବାଇ ଏ। ତାହେଲେ ଏଥିରୁ ଆମେ ଗୋଟେ ବଢ଼ିଆ ଜିନିଷ ପାଇଲେ, ଯେତେବେଳେ ମୂଳଦ୍ୱୟକୁ ଆମେ ମିଶାଇବା, ସେତେବେଳେ ଆମେ ପାଇବା minus b by a, minus b by a। ଅର୍ଥ ମୂଳଦ୍ୱୟର ସମଷ୍ଟି କାହା ସାଥିରେ ସମାନ ହେବ ନା ମାଇନସ୍ ଅଫ୍ ଏକ୍ସର ସହଗ, ଏକ୍ସର ସହଗ ଯାହା ଥିବ ତା ଦେହରେ ମାଇନସ୍ ମଲ୍ଟିପ୍ଲାଏ କରିବ, ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାରର ସହଗ। କ୍ଲିଅର? ଗୋଟେ ସୂତ୍ର ଆମେ ନିଜେ ବାହାର କଲେ ଦେଖିଲେ, ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା କ'ଣ? ମାଇନସ୍ ବି ବାଇ ଏ, ଅର୍ଥାତ୍ ଏକ୍ସର ସହଗ ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ସେମିତି ଯଦି ଆମେ ଦୁଇ ଜଣଙ୍କୁ ଗୁଣିବା, ଆଲଫା ଇଣ୍ଟୁ ବିଟା, ତାହେଲେ ଆମେ କ'ଣ ପାଇବା? ଦେଖ, ଆଲଫା ପ୍ଲସ୍ ବିଟା ବାହାର କରିଥିଲେ, ଏବେ ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ୟାଙ୍କୁ ଯେତେବେଳେ ଗୁଣିବ, ତୁମେ ଲକ୍ଷ୍ୟ କରିବ, ଉପରଟା ହେଇଯିବ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ଦେଖ, ଉପରଟା ହେଇଗଲା, ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, a plus b, a minus b। ତେଣୁକରି ଇଏ ହେଇଯିବ a square minus square root of b square minus 4 ଏସିର whole square, a square minus b square by ତଳଟା ହେଇଯିବ 4 ଏ ସ୍କୋୟାର। କ୍ଲିଅର? ଏବେ ଉପରେ ଦେଖିବ, ସ୍କୋୟାରିଂ କରିଦିଅ, ଉପରେ ରହିବ b square minus square root ଆଉ ସ୍କୋୟାର ଦୁଇ ଜଣ ଉଠିଯିବେ, ଇଏ ରହିଯିବ minus of b square minus 4 ac divided by 4 a square। ତାହେଲେ ଏବେ ଦେଖ, ଏଇଟା ହେଇଯିବ ବି ସ୍କୋୟାର, ମାଇନସ୍ ଏଣ୍ଟ୍ରି କରିଦିଅ, minus b square plus 4 ac divided by 4 a square। ତ ଏଇଟା ମୁଁ ନିଜେ ବାହାର କରିକି ତୁମକୁ ଦେଖାଉଛି, ଖାଲି ଡାଇରେକ୍ଟ ଫର୍ମୁଲା କହିବାର କୌଣସି ଆବଶ୍ୟକତା ନାହିଁ। ଖାଲି ଡାଇରେକ୍ଟ ଫର୍ମୁଲା ତ ଆମେ ସମସ୍ତେ ବି ମନେ ରଖିଥିବେ, କେମିତି ହେଲା ଜାଣିବା ଦରକାର। Plus b square minus b square cancel ହେଇଗଲା, 4 ac by 4 a square। ତ ଏଥିରୁ 4 a 4 a cancel ହେଇଗଲେ ସି ବାଇ ଏ। ତେଣୁକରି ଆମେ ପାଇବା ଯେ alpha into beta is equal to c by a ବା ଧ୍ରୁବକ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାରର ସହଗ। ବୁଝିହେଲା? ତାହେଲେ ଏବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିବାର ଫର୍ମୁଲା ଆମକୁ ମନେ ପଡ଼ିଗଲା। ତାହେଲେ ଆଲଫା ପ୍ଲସ୍ ବିଟା, ସବୁବେଳେ କହିଛି, ଭିଡ଼ିଓକୁ ଆଗ କ୍ଲାସ୍ ଭଲସେ ଦେଖିବ, ତାପରେ ଯେଉଁଠି ତୁମର ଲାଗିବ ଯେ ଏଠି ନୋଟ୍ସ କରିବା ଦରକାର, ତେଣୁକରି ଭିଡ଼ିଓ ପୋଷ୍ଟ କରିବ, ନିଜର ବସି ନୋଟ୍ସ କରିବ। ନୋଟ୍ସ କରିବ ଏବଂ କ୍ଲାସ୍ ଦେଖିବ, ସେମିତି ହେଲେ ପ୍ରୋବ୍ଲେମ୍ ହେଇଯିବ, ତୁମକୁ କିଛି ବୁଝିପାରିବନି, ଖାଲି ବେକାର ଟାଇମ୍ ୱେଷ୍ଟ ହେବ। ଠିକ୍ ଅଛି? ତେଣୁକରି ଆମେ ଏବେ ଗୋଟିଏ ସମୀକରଣରେ, ଗୋଟିଏ ସମୀକରଣ ଯଦି ଅଛି, ତାହେଲେ ଦେଲେ ଆମେ ସେଥିରୁ ଆଲଫା ପ୍ଲସ୍ ବିଟା ବାହାର କରିପାରିବା। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ବାହାର କରିପାରିବା ସି ବାଇ ଏ। ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ ବାହାର କରିପାରିବା ବା ମୂଳଦ୍ୱୟର ସମଷ୍ଟି ବାହାର କରିପାରିବା, ମୂଳଦ୍ୱୟର ସମଷ୍ଟି ବାହାର କରିପାରିବା। ତା ସହିତ ଆଉ କ'ଣ ବାହାର କରିପାରିବା? ମୂଳଦ୍ୱୟର ଗୁଣଫଳ ବାହାର କରିପାରିବା। କ୍ଲିଅର? ମୂଳଦ୍ୱୟର ଗୁଣଫଳ ବାହାର କରିପାରିବା। ତ ୟାଙ୍କ ବ୍ୟତୀତ ଆଉ କୌଣସି ଜିନିଷ ବାହାର କରିବା ଆମ ପାଇଁ ସମ୍ଭବ ନୁହେଁ ଡାଇରେକ୍ଟ, କିନ୍ତୁ ଇନଡାଇରେକ୍ଟଲି ଆମେ ବାହାର କରିପାରିବା। ଯେମିତିକି ମୁଁ ତୁମକୁ କହିବି, ପିଲାମାନେ, ଆଲଫା ମାଇନସ୍ ବିଟା ମୋତେ ବାହାର କରିକି ଦିଅ, ତ ତୁମେ କ'ଣ କରିବ? ତୁମେ ଏଇ ଆଲଫା ମାଇନସ୍ ବିଟାକୁ ଏମିତି କନଭରସେସନ୍ କରିବ ତୁମ ଫର୍ମୁଲାରେ ଯେମିତି ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ହିଁ ଆସୁଥିବ। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତୁମେ କ'ଣ କହିବ? କହିବ a square plus 2ab plus b square। ମୁଁ କହିବି ଆଉ ଗୋଟେ ଫର୍ମୁଲା କୁହ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମେ କରିବ a square minus, sorry, plus, ଭୁଲ କହିଲି, ଏ ମାଇନସ୍ ବିର whole square plus 4ab। କ'ଣ? ପ୍ଲସ୍ 4ab। ଠିକ୍ ଅଛି। ସେମିତି ମୁଁ ତୁମକୁ କହିବି ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କର, ଯେଉଁଥିରେ ଏ ପ୍ଲସ୍ ବି ଥିବ ଆଉ 4ab ଥିବ। ତାହେଲେ ତୁମେ କ'ଣ କରିବ ନା ଏ ପ୍ଲସ୍ ବିର whole square minus 4ab। ତ ଏ ଫର୍ମୁଲାରେ ଟିକେ ଲକ୍ଷ୍ୟ କର, ଏ ପ୍ଲସ୍ ବି ଅଛି ଆଉ ଏ ବି ବି ଅଛି। ତ ଆମର ଦରକାର ତ ସେଇଆ, ଏ ପ୍ଲସ୍ ବି ମାନେ ଆଲଫା ପ୍ଲସ୍ ବିଟା ଦରକାର ଆଉ ଏ ବି ମାନେ ଆଲଫା ଇଣ୍ଟୁ ବିଟା ଦରକାର। ତ ଆମେ ଆଲଫା ମାଇନସ୍ ବିଟା ପାଖରେ ଲେଖିପାରିବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, କାରଣ ଏ ପାଖରେ ଆଲଫା, ବି ପାଖରେ ବିଟା ଲେଖୁଛେ, ଠିକ୍ ଅଛି, ମାଇନସ୍ ଫୋର୍ ଆଲଫା ବିଟା। ତ ଇଏ ହେଇଗଲା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ଯେହେତୁ ଆମର ଆଲଫା ମାଇନସ୍ ବିଟା ଖାଲି ଦରକାର, ଆମେ ସ୍କୋୟାର ରୁଟ୍ ଦେଇଦେବା, ଠିକ୍ ଅଛି। ତାହେଲେ ଆଉ ଗୋଟେ ଫର୍ମୁଲା ଦେଖିବା, alpha square plus beta square। ଇଏ ଫର୍ମୁଲା କେଉଁଠି ଅଛି? ଦେଖ, ଇଏ ଯେଉଁ a square alpha square beta square କେଉଁଠି ଅଛି? ଆଲଫା ସ୍କୋୟାର ବିଟା ସ୍କୋୟାର ଛଡ଼ା ଏ ସ୍କୋୟାର ବି ସ୍କୋୟାର କେଉଁଠି ଅଛି ଆଗ ଭାବ। A square b square a plus Veer whole square ଫର୍ମୁଲାରେ ଅଛି। ତାହେଲେ ଆମେ ଲେଖିଦେବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପାଖେ ଲେଖିଲେ ଆଲଫା, ବି ପାଖେ ଲେଖିଲେ ବିଟା। ଏଥିରୁ କ'ଣ ଫେଡ଼ି ଦେଲେ ଆଲଫା ସ୍କୋୟାର ବିଟା ସ୍କୋୟାର ମିଳିଯିବ? ଟୁ ଆଲଫା ବିଟା ଫେଡ଼ିଦେବା। ଓକେ, କ୍ଲିୟର। ତାପରେ ସେମିତି ମୁଁ କହିବି alpha square alpha cube plus beta cube। ତାହେଲେ ଇଏ କେଉଁଠି ଅଛି? ଇଏ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ଫର୍ମୁଲାରେ ଅଛି। ତେଣୁ ଆଲଫା ପ୍ଲସ୍ ବିଟାର whole cube minus three alpha beta whole into alpha plus beta। ତ ଇଏ କେମିତି ବାହାରିଲା ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଫର୍ମୁଲାକୁ ଦେଖିବା, ଲେଖିବା। ଦେଖ, ମୁଁ ତୁମକୁ କହିବି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା, ତୁମେ କୁହ କ'ଣ ଅଛି ନା ଗୋଟେ a cube plus b cube plus three ab whole into a plus b। ଠିକ୍ ଅଛି, ଏଇ ଫର୍ମୁଲା। ତ ମୋର ଏଥିରୁ ଦରକାର a cube plus b cube ଦରକାର। ତ ମୁଁ ଏ ପୁରାଟାକୁ କ'ଣ କରିବି? ଲେଫ୍ଟ ସାଇଡ଼କୁ ନେଇ ଆସିବି। ତାହେଲେ ନେଇ ଆସିଲେ କ'ଣ ହେଲା? Minus three ab whole into a plus b। ତ ଏଇଠି ହେଲା ନା minus three ab whole into a plus b। Clear? ସେମିତି ମୁଁ ତୁମକୁ କହିବି alpha square minus beta square ବାହାର କର, ତୁମେ କ'ଣ କରିବ? ଆଲଫା ପ୍ଲସ୍ ବିଟା କରିଦେବ, ହୋଲ୍ ଆଲଫା ମାଇନସ୍ ବିଟା କରିଦେବ। ଏବେ ଆଲଫା ପ୍ଲସ୍ ବିଟା ପାଖରେ ତ ମୂଲ୍ୟ ତୁମକୁ ପକାଇ ପାରିବା, କାରଣ କୌଣସି ବି ସମୀକରଣରୁ ତୁମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ହିଁ ବାହାର କରିପାରିବ। ଆ ପାଖରେ ଲେଖିଦେବ ଆଲଫା ପ୍ଲସ୍ ବିଟାର whole square minus four alpha beta ହୋଲ୍ର square root. Clear? ବୁଝିହେଲା? ତ ଏମିତି ତୁମେ କ୍ରିଏଟ୍ କରିପାରିବ ସବୁ ଫର୍ମୁଲା। ଅର୍ଥାତ୍ କୌଣସି ବି ଆଲଫା ମାଇନସ୍ ବିଟା ହଉ, ଆଲଫା ସ୍କୋୟାର ବିଟା ସ୍କୋୟାର ହଉ, ଆଲଫା କ୍ୟୁବ୍ ବିଟା କ୍ୟୁବ୍ ହଉ କି alpha square beta square minus ହଉ, ତ ବାହାର କରିବାକୁ ହେଲେ ତୁମକୁ ପ୍ରଥମେ କନଭରସେସନ୍ କରିବାକୁ ପଡ଼ିବ ଯେଉଁ ଫର୍ମୁଲାରେ, ସେ ଫର୍ମୁଲାରେ କେବଳ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଥିବା ଦରକାର। କ୍ଲିୟର ଏଇ ପର୍ଯ୍ୟନ୍ତ ସମସ୍ତଙ୍କର? କାହାର କୌଣସି ଅସୁବିଧା ନାହିଁ? ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଜାଣିଲେ ଏବଂ ତାକୁ କେମିତି ବ୍ୟବହାର କରିବା ଜାଣିଲେ, କେମିତି କନଭରସେସନ୍ କରିବା ଜାଣିଲେ। ତ ଏବେ ଦେଖିବା କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏ ଟପିକ୍କୁ ନେଇକି। ବୁଝିହେଲା? ତ ଫାର୍ଷ୍ଟ ଗୋଟେ କୋଶ୍ଚିନ୍ ଅଛି, 25x square plus 30x plus 7 equal to 0। ସେ କହିଛି ଏ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ମୂଳଦ୍ୱୟ କ'ଣ ହେଲେ? ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଆଉ ଗୋଟେ ହେଉଛି ଆଲଫା ବିଟା, ଏଇ ଦୁଇଟା ବାହାର କର। କ୍ଲିୟର? ତାହେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଆମେ କହିଲେ? ମାଇନସ୍ ବି ବାଇ ଏ। ତା ଅର୍ଥ ବି ଏଠି କିଏ? 30। ତ ମାଇନସ୍ ଲଗେଇ ଯାଇଥିବାରୁ, ଏଠି ତ ପ୍ଲସ୍ ଅଛି, ତେଣୁକରି ମାଇନସ୍ ଲଗେଇ ଯାଇଥିବାରୁ minus 30 divided by a କେତେ ହେଲା? 25। ଡିଭାଇଡେଡ଼ କରିଦେବା ସିକ୍ସରେ, ସିକ୍ସ ଫାଇଭରେ ଡିଭାଇଡ଼ କଲେ ସିକ୍ସ ଫାଇଭ୍ ଆନ୍ସର୍। ଆଲଫା ବିଟା ବାହାର କର। ଆଲଫା ବିଟା ମାନେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ସି ହେଉଛି ଟିକେ ସେଭେନ୍, ଏ ହେଉଛି କେତେ? 25। ତେଣୁକରି ଆନ୍ସର୍। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଗୋଟେ କ୍ୱେଶ୍ଚିନ୍ ଅଛି, 2x square minus 6x plus 3 equal to 0। ତ ଏଇ ଯେଉଁ ସମୀକରଣ ଅଛି, ସେ କହିଛି ଏହାର ମୂଳଦ୍ୱୟ ଆଲଫା ବିଟା। ତ ଏବେ ତୁମକୁ alpha divided by beta plus beta divided by alpha plus whole, sorry, three whole into one by alpha plus one by beta plus two alpha beta ଏତକ ବାହାର କର ବା ଏତକର ମୂଲ୍ୟ 13 ବୋଲି ସେ କହିଛି ପ୍ରୁଭ୍ କର। ତ ଆମେ ବାହାର କରିବା, ଆମ ଆନ୍ସର୍ 13 ହେବା ଦରକାର। ତ ଦେଖ, ମୁଁ ତୁମକୁ ଏବେ ବି କହିଛି, ସାଙ୍ଗେ ସାଙ୍ଗେ କହିଛି, କୌଣସି ବି ଗୋଟେ ସମୀକରଣରେ ତୁମେ ଦୁଇଟା ଜିନିଷ ବାହାର କରିପାରିବ। ଗୋଟେ ହେଉଛି ଆଲଫା ପ୍ଲସ୍ ବିଟା ବାହାର କରିପାରିବ, ଗୋଟେ ହେଉଛି ଆଲଫା ବିଟା ବାହାର କରିପାରିବ। କ୍ଲିୟର? ଶୀଘ୍ର ବାହାର କରିବ, ସହଜରେ ବାହାର କରିପାରିବ। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ମାଇନସ୍ ବି ବାଇ ଏ। ତ ଦେଖ, ଏଇଠି ବି ପାଖରେ କ'ଣ ଲେଖା ହେଇଛି? ମାଇନସ୍ ସିକ୍ସ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ସିକ୍ସ ବାଇ ଏ ହେଲା ଟୁ, ସିକ୍ସ ବାଇ ଟୁ ହେଲା ଥ୍ରୀ। କ୍ଲିୟର? ବୁଝିପାରିଲ? ଯେତେବେଳେ ବି ପାଖରେ ମାଇନସ୍ ଥିବ, ତେଣୁକରି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଲଫା ବିଟା ହେଉଛି ସି ବାଇ ଏ। ସି ହେଲା ଥ୍ରୀ, ଏ ହେଲା ଟୁ, ଥ୍ରୀ ବାଇ ଟୁ।
ଏ ଦୁଇଟା ତ ଆମେ କ୍ଲିୟର ସାଙ୍ଗେ ସାଙ୍ଗେ ବାହାର କରିଦେଲେ। ଏବେ ୟାଙ୍କୁ କେମିତି ବାହାର କରିବା? ଦେଖ, ୟାଙ୍କୁ ଆମେ ଟିକେ ସମାଧାନ କରିଦେବା। ପ୍ରଥମେ ଏ ଦୁଇ ଜଣଙ୍କୁ ମିଶାଇବା। ଲସାଗୁ କ'ଣ ହେବ? ଆଲଫା ବିଟା। ଆଲଫା ବିଟାକୁ ବିଟାରେ ହରିଲେ ବିଟା ଚାଲିଯିବ, alpha into alpha alpha square ରହିବ। ସେମିତି ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା ଚାଲିଯିବ, beta into beta beta square ରହିବ। କ୍ଲିୟର? ପ୍ଲସ୍ 3 ହୋଲ୍ ଇଣ୍ଟୁ, ଏବେ ଇଏ ଦୁଇ ଜଣଙ୍କୁ ମିଶାଇବା ପୁଣି, ଆଲଫା ଇଣ୍ଟୁ ବିଟା ଲସାଗୁ ହେବ। ତ ଆଲଫା ବିଟାକୁ ଆଲଫାରେ ହରିଲେ ଆଲଫା ଚାଲିଯିବ, ରହିବ ବିଟା। ଆଲଫା ଇଣ୍ଟୁ ବିଟାକୁ ବିଟାରେ ହରିଲେ ବିଟା ଚାଲିଯିବ, ରହିବ ଆଲଫା, ପ୍ଲସ୍ 2 ଆଲଫା ବିଟା। କାହିଁକିନା ଏଇଟା ତ ମୂଲ୍ୟ ଆମେ ଆଲଫା ବିଟାରେ ଜାଣିଛେ। ଆଉ ଏବେ କ୍ଲିୟର? ଏବେ ଲକ୍ଷ୍ୟ କର, ଏଇଟାର ମୂଲ୍ୟ ଆମକୁ ଜଣା ନାହିଁ, କିନ୍ତୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜଣା ଅଛି, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣା ଅଛି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜଣା ଅଛି, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜଣା ଅଛି। ତାହେଲେ ଏଆକୁ କନଭରସେସନ୍ କରିଦିଅ, alpha square plus beta square ବା a square plus b square formula କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଇଗଲା ଫର୍ମୁଲା, ଡିଭାଇଡେଡ଼ ବାଇ ତଳେ ଥିଲା alpha plus beta, sorry, alpha into beta, 3 whole into ଏଟାକୁ ସଜାଡ଼ି ଦିଅ, alpha plus beta divided by alpha beta plus 2 alpha beta। Clear? ଏବେ ମୂଲ୍ୟ ପକାଅ। ଦେଖ, ତୁମର ଯେଉଁ କନଭରସେସନ୍ ଥିଲା, କନଭରସେସନ୍ରେ କମ୍ପ୍ଲିଟ୍ ସମସ୍ତଙ୍କର ମୂଲ୍ୟ ତୁମକୁ ଜଣାଅଛି। ଏବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କ'ଣ ହେଇଥିଲା? 3 ହେଇଥିଲା। ତେଣୁକରି 3ର square minus 2 into alpha beta ହେଲା କେତେ? 3 by 2 divided by alpha beta ହେଲା 3 by 2, plus 3 whole into alpha plus beta ହେଲା 3, ଆଲଫା ଇଣ୍ଟୁ ବିଟା ହେଲା କେତେ? 3 by 2। Clear? Plus 2 into alpha beta ହେଲା କେତେ? ଆଲଫା ବିଟାର ମୂଲ୍ୟ କେତେ ବାହାରିଛି ଟିକେ ଲକ୍ଷ୍ୟ କରିଥା। ଏଇଠି 3 ବାଇ 2 କେତେ ଅଛି? 3 ବାଇ 2। ଓକେ, ଏବେ ସଲ୍ଭ କରିନେବା। ତାହେଲେ ଦେଖ, 3ର ସ୍କୋୟାର ହେଇଗଲା 9, ଇଏ 2 2 କ୍ୟାନସେଲ୍ ହେଇଗଲା, ମାଇନସ୍ 3, ଇଏ ଯେଉଁ 3 ବାଇ 2 ଥିଲା ଉପରକୁ ଓଲଟିଗଲା, 2 ଏ ବାଇ 3 ହେଇଗଲା, ପ୍ଲସ୍ ଏଇଟା ହେଲା 3 ଇଣ୍ଟୁ 3 9, ଇଏ ତଳେ 3 ବାଇ 2 ଉପରକୁ ଓଲଟିଲା, 2 ବାଇ 3 ହେଇଗଲା, ପ୍ଲସ୍ 2 2 କ୍ୟାନସେଲ୍ ହେଇଗଲା, ଆଉ ରହିଲା 3। ତାହେଲେ ଇଏ ହେଇଗଲା ଦେଖ କେତେ, 9ରୁ 3 ଗଲେ 6 ଗୁଣନ 2 ବାଇ 3 ଯୁକ୍ତ ଏଇଟା ହେଲା 3ରେ କ୍ୟାନସେଲ୍ କରିଦିଅ, 3 ଇଣ୍ଟୁ 2 6 ପ୍ଲସ୍ 3। ଏବେ ଦେଖ, 3 ଏଠି କ୍ୟାନସେଲ୍ ହେଇଗଲା, 2, 2 into 2 4, plus 6 plus 3 ସମାନ 13 ଆନ୍ସର୍। ବୁଝିହେଲା? କ୍ଲିୟର? ଏ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର? ଓକେ, ଧନ୍ୟବାଦ। ତାହେଲେ ଆଗକୁ ଯିବା। ଭିଡ଼ିଓ ପୁସ୍ କରିକିରି ନୋଟ୍ସ କରିନେବ ଶୀଘ୍ର ଶୀଘ୍ର। କ୍ଲିୟର? ନୋଟ୍ସ କରିନେଲେ ବୁଝି ହେଇଯିବ, କୌଣସି ଅସୁବିଧା ହେବନି। ଏବେ ଲାଷ୍ଟ ବେସିକ୍ ରହିଲା ଏ ଫାଷ୍ଟ ଏକ୍ସରସାଇଜ୍ର, ଦ୍ୱିଘାତି ସମୀକରଣ ତିଆରି କରିବା। ବୁଝିଲା? ଦ୍ୱିଘାତି ସମୀକରଣ ଗଠନ। କ'ଣ ପଢ଼ିବା? ଦ୍ୱିଘାତି ସମୀକରଣ ଗଠନ। ଦ୍ୱିଘାତି ସମୀକରଣ କେମିତି ତିଆରି କରିବା? ତ ଦେଖ, ଗୋଟେ ଦ୍ୱିଘାତି ସମୀକରଣ ତିଆରି କରିବା ପାଇଁ ତୁମକୁ ମେ ବି ମୂଳଦ୍ୱୟ ଦେଇଦେଇଥିବ। କ'ଣ ଦେଇଦେଇଥିବ? ମୂଳଦ୍ୱୟ ଦେଇଦେଇଛି, ମନେକର ଆଲଫା ଆଉ ବିଟା। ତାହେଲେ ସମୀକରଣ ତିଆରି କରିବାର ଟେକ୍ନିକ୍ ହେଉଛି x minus alpha whole x minus beta equal to 0। ଯାହା ବି କ୍ୱେଶ୍ଚିନ୍ ଥିବ, ଏକ୍ସ ମାଇନସ୍ ସେତିକି କରିଦେବ। କ୍ଲିୟର? ଏବେ ତାଙ୍କୁ ଗୁଣିଦେବ। ଗୁଣିଦେଲେ ଆସିଯିବ x square minus alpha plus beta whole x plus alpha beta equal to 0। ବୁଝିହେଲା? ତ ଏଇଆକୁ ମଧ୍ୟ ଆମେ ଦ୍ୱିଘାତି ଗଠନ କରିବାର ଫର୍ମୁଲାରେ ଆପ୍ଲାଏ କରିପାରିବା। ଅର୍ଥାତ୍ ଯେଉଁଠି ଆଲଫା ବିଟା ଦୁଇଟାକ ଦେଇଦେଇଛି, ତାହେଲେ ଏଠି ଡାଇରେକ୍ଟ ପକାଇ ଗୁଣିଦେଲେ ଆନ୍ସର୍ ମିଳିଯିବ। କିମ୍ବା ବେଳେବେଳେ ତୁମକୁ କ'ଣ କରିଥିବ, ଆଲଫା ବିଟା ଦେଇଦେଇଥିବ ଆଉ ଆଲଫା ବିଟା ବି ଦେଇଦେଇଥିବ, ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ ଦେଇଥିବ, ମୂଳଦ୍ୱୟର ଗୁଣଫଳ ଦେଇଥିବ। ତ ସେଠି ଦ୍ୱିଘାତି ସୂତ୍ର ତିଆରି କରିବାର ଫର୍ମୁଲା ହେଉଛି x square minus alpha plus beta whole x plus alpha beta equal to 0। ଅର୍ଥାତ୍ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବୁଝିହେଲା? ଏ କଥା କ୍ଲିୟର? ତାହେଲେ ଏବେ କ୍ୱେଶ୍ଚିନ୍ କରିନେବା। ଦେଖ, ମନେକର ମୁଁ ତୁମକୁ କହିଲି ଗୋଟିଏ ଦ୍ୱିଘାତି ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ଗଠନ କର, ସମୀକରଣଟି ଗଠନ କର। କ୍ଲିୟର? ତାହେଲେ ତୁମେ କ'ଣ କରିବ?
କୋଶ୍ଚିନ୍ ଲେଖିଦେଲି। ତାହେଲେ ଦେଖ, ଏଠି ଆଲଫା ବିଟା ଦେଇଦେଇଛି, ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ବିଟା ଦେଇନି, ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଦେଇନି, ଡାଇରେକ୍ଟ ମୂଳଦ୍ୱୟ ହିଁ ଦେଇଦେଇଛି। ତାହେଲେ ଆଲଫା ଦେଇଛି କେତେ? 3। ବିଟା ଦେଇଛି କେତେ? -5। ତୁମେ ଆକୁ ଦୁଇଟା ଉପାୟରେ କରିପାରିବ। କ'ଣ? ଫାର୍ଷ୍ଟ କଥା ତ ଏକ୍ସ ମାଇନସ୍ ଆଲଫା ପକାଇବ। ଏକ୍ସ ମାଇନସ୍ ଆଲଫା ହେଉଛି 3 whole x minus beta, beta ହେଉଛି -5, ତେଣୁକରି ଚିହ୍ନ ପରିବର୍ତ୍ତନ ହେଇଯିବ, +5 is equal to 0। ଏବେ ଆଙ୍କୁ ଗୁଣି ଦିଅ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଫାଇଭରେ ଗୁଣିଲେ 5x, -3କୁ ଏକ୍ସରେ ଗୁଣିଲେ -3xx, -3କୁ ଫାଇଭରେ ଗୁଣିଲେ -15 ଇକ୍ୱାଲ୍ ଟୁ 0। ଏବେ ସଲ୍ଭ କରିନିଅ, x square plus 2x minus 15 equal to 0। ଇଏ ତ ଗଲା ଗୋଟେ ପ୍ରକାର। ଆଉ କ'ଣ କରିପାରିବ ନା, ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ଆଲଫା ପ୍ଲସ୍ ବିଟା କେତେ ହେବ? 3 ପ୍ଲସ୍ -5 ସମାନ କେତେ ହେଇଯିବ? -2x। ତାପରେ ଆଲଫା ବିଟା ବାହାର କରିଦିଅ, ଦୁଇ ଜଣ ଗୁଣିଦେଲେ କେତେ ହେବ? -15। ଓକେ, ଏବେ ସୂତ୍ର ପକାଇ ଦିଅ, x square minus alpha plus beta whole x plus alpha beta equal to 0। ଏବେ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ବାହାର କରିଦେଲ। ଏବେ ଫର୍ମୁଲା ପକାଇବା। ଫର୍ମୁଲା ପଡ଼ିଗଲା। ତାହେଲେ x square minus alpha plus beta ପାଖରେ -2x ଅଛି, ମାଇନସ୍ ମାଇନସ୍ ହେଇଯିବ +2x, ଆଲଫା ବିଟା ହେଉଛି -15, ତେଣୁକରି -15 equal to 0 answer। ବୁଝିଗଲା ତ? ଦୁଇଟା ଉପାୟ ଭିତରୁ ଯେଉଁ ଉପାୟ ବି ତୁମେ କରିପାରିବ। କ୍ଲିଅର୍ ତ? ଭିଡ଼ିଓ ପୋଷ୍ଟ କରି ନୋଟ୍ କରିନେବା ସାଙ୍ଗମାନେ। ଏବେ କିଛି ଏକ୍ଜାମ୍ପଲ୍ ଅଛି, ଦୁଇ ତିନିଟା ଏକ୍ଜାମ୍ପଲ୍ କରିଦେଲେ ଏ ବିଷୟ କମ୍ପ୍ଲିଟ୍ ହେଇଯିବ। ଏକ୍ସରସାଇଜ୍ର ପୁରା କମ୍ପ୍ଲିଟ୍ ବେସିକ୍ ତୁମକୁ ଦିଆହେଇଗଲା। ଓକେ, ତାପରେ ସର୍ଟ କୋଶ୍ଚିନ୍ ନେଇ ଆସିବି। ସେକେଣ୍ଡ ଏକ୍ସରସାଇଜ୍ ତ ତୁମର ଧାରା ଗଣିତ ଅଛି, ସିଏ ନର୍ମାଲି ଗୋଟିଏ ଯୋଡ଼ିଏ ଖଣ୍ଡେ କ୍ଲାସ୍ରେ ହେଇଯିବ। ଟୋଟାଲ୍ ଏକ୍ସରସାଇଜ୍ କଭର୍ ହେଇଯିବ। ଯୋଡ଼େ କ୍ଲାସ୍, ଇଏ ଯୋଡ଼େ, ସେ ଯୋଡ଼େ, ଚାରିଟା କ୍ଲାସ୍ରେ ଟୋଟାଲ୍ ଚାପ୍ଟର କଭର୍। ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ଦେଖିବା 6। ତୁମ ବୁକ୍ର ଗୋଟିଏ ଦ୍ୱିଘାତି ସମୀକରଣ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି। ତ ଦ୍ୱିଘାତି ସମୀକରଣ ମୂଳଦ୍ୱୟର କ'ଣ ତୁମକୁ ଦେଇଛି? ମୂଳଦ୍ୱୟର ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ଅଛି -5, ଆଉ ମୂଳଦ୍ୱୟର ଗୁଣଫଳ ଅଛି 3। ଦେଖ, ମୂଳଦ୍ୱୟର ସମଷ୍ଟି -5, ମୂଳଦ୍ୱୟର ଗୁଣଫଳ 3। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଦେଲା -5, ଆଉ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ଦେଇଦେଲା 3। ଏଠି ଆଉ ମୂଳଦ୍ୱୟ ନ ଦେଇକି ଡାଇରେକ୍ଟ ସମଷ୍ଟି ଓ ଗୁଣଫଳ ଦେଇଦେଇଛି। ତ କହିଛି ଦ୍ୱିଘାତି ସମୀକରଣ ତିଆରି କର। ତ ଦ୍ୱିଘାତି ସମୀକରଣ କରିବା ପାଇଁ formula x square minus alpha plus beta whole x plus alpha beta equal to 0। ବେଳେବେଳେ ଏ କୋଶ୍ଚିନ୍କୁ ବୁଲେଇ ଦେଉଛି ପିଲାମାନେ, ମୂଳଦ୍ୱୟର ସମଷ୍ଟି ନ ଦେଇ ମୂଳଦ୍ୱୟର ଅନ୍ତର ଦେଇଦେଇଥିବ, କିନ୍ତୁ କୋଶ୍ଚିନ୍ ପଚାରିଥିବ ଦ୍ୱିଘାତି ସମୀକରଣ ତିଆରି କର। ତାହେଲେ ତୁମେ ସେଠି କ'ଣ କରିବ? ତୁମକୁ ଫାଷ୍ଟ ତ ମୂଳଦ୍ୱୟର ସମଷ୍ଟି ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇ ଫର୍ମୁଲା ପକାଇବ। କ୍ଲିୟର? ହଉ, ଏବେ ଦେଖ, x square alpha plus beta କେତେ ଅଛି? -5। ତ ମାଇନସ୍ ମାଇନସ୍ 5x। ଠିକ୍ ଅଛି। ଆଲଫା ପ୍ଲସ୍ ବିଟା ହେଉଛି 3, 3 ଇକ୍ୱାଲ୍ ଟୁ 0। ତାହେଲେ ଏବେ ସଲ୍ଭ କରିନେବା, x square minus minus plus 5x plus 3 equal to 0। Clear? Okay, example 7କୁ ଯିବା। ଏକ୍ଜାମ୍ପଲ୍ 7 ତୁମର ଅଛି, ଗୋଟେ ସମୀକରଣ ଦେଇଛି। ଦେଖ, ସମୀକରଣଟି ଦେଇଛି a x square minus 4x plus 4a plus 1 equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 2। ତ ଏଇଠି କୋଶ୍ଚିନ୍ କ'ଣ ଦେଇଛି? ମୂଳଦ୍ୱୟର ଗୁଣଫଳ 2, ଅର୍ଥାତ୍ ଆଲଫା ଇଣ୍ଟୁ ବିଟା ହେଉଛି 2। ତେବେ ଏର ମୂଲ୍ୟ ବାହାର କର। କିଛି ଅସୁବିଧା ନାହିଁ। ଦେଖ, ମୂଳଦ୍ୱୟର ଗୁଣଫଳ ତୁମକୁ ଦେଇଦେଇଛି। ତାହେଲେ ମୂଳଦ୍ୱୟର ଗୁଣଫଳ ଯେହେତୁ ଦେଇଦେଇଛି, ମୂଳଦ୍ୱୟର ସୂତ୍ର, ଗୁଣଫଳର ସୂତ୍ର ଆମେ କ'ଣ ଜାଣିଛେ? ସି ବାଇ ଏ। ତାହେଲେ ଆମ ଇଏ ଇକ୍ୱେସନରେ ସି କିଏ? ଏ ତ ପୁରାଟା ସି। ତାହେଲେ 4a plus 1 ଇଏ ହେଲା ସି, ଏ ହେଲା କେତେ? ସେଇ ନିଜେ, is equal to 2। ଏବେ ସମାଧାନ କରିନିଅ। 4a plus 1 is equal to 2a। ତାହେଲେ that is equal to 4a minus 2a is equal to minus 1। ତାହେଲେ 2a is equal to minus 1, a is equal to minus 1 by 2 answer। ବୁଝିପାରିଲେ? କ୍ଲିୟର ଏପର୍ଯ୍ୟନ୍ତ ସମସ୍ତଙ୍କର ହେବ? ଏବେ ନେକ୍ସଟ ଏକ୍ଜାମ୍ପଲ୍ 8 ଦେଖିନେବା। 8 ଦେଖିନେବା। ଏକ୍ଜାମ୍ପଲ୍ 8। ଏକ୍ଜାମ୍ପଲ୍ 8 ଦେଇଛି ଗୋଟେ ସମୀକରଣ a x square plus 4x plus 6a equal to 0। କହିଛି ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ସଙ୍ଗେ ସମାନ। ସମୀକରଣ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କ'ଣ ଆମେ ଲେଖା? ଆମେ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ଗୁଣଫଳ ସଙ୍ଗେ ସମାନ, ତା ମାନେ ଆଲଫା ବିଟା ସଙ୍ଗେ ସମାନ। ଏବେ ଏର ମୂଲ୍ୟ ବାହାର କର। କିଛି ନାହିଁ। ତ ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ ଆମେ ତ ଜାଣିଛେ ନା, ମାଇନସ୍ ବି ବାଇ ଏ। ତାହେଲେ ଏଠି ବି କିଏ? 4। ତାହେଲେ ମାଇନସ୍ ବି ମାନେ -4, ଏ ହେଲା କେତେ? ସେଇ ନିଜେ। ଆଲଫା ବିଟା ମୂଳଦ୍ୱୟର ଗୁଣଫଳ ସମଷ୍ଟି ସୂତ୍ର କ'ଣ ଜାଣିଛେ? ସି ବାଇ ଏ। ସି ଏଠି କିଏ? 6a। ତାହେଲେ 6a by a। Clear? ଏବେ ଦେଖ, ଏଠୁ ଏ ଏ କ୍ୟାନସଲ୍ ହେଇଗଲା।
ତାହେଲେ -4 by a is equal to 6। ତାହେଲେ ବଜ୍ରଗୁଣନ କରିଦିଅ, 6 a is equal to -4। ତାହେଲେ a is equal to -4 by 6 ସମାନ -2 by 3 answer। ଏତିକି ତ କଥା ଅଛି। ତ ପିଲାମାନେ, ସରିଗଲା ଫାର୍ଷ୍ଟ ଏକ୍ସରସାଇଜ୍ର କମ୍ପ୍ଲିଟ୍ ବେସିକ୍, ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ କରିନେଲି। ତ ପିଲାମାନେ, ଭିଡ଼ିଓ ପୋଷ୍ଟ କରି ନୋଟ୍ସ କରିନେବ, ସାଙ୍ଗମାନଙ୍କୁ ସେୟାର କରିବ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଉପକୃତ ହୁଅନ୍ତୁ। ତା ସହିତ 2A exercise ତୁମେମାନେ ଟ୍ରାଏ କରିବ। ମୁଁ ତ ତୁମକୁ କମ୍ପ୍ଲିଟ୍ 2Aର ଏକ୍ସରସାଇଜ୍ ବି କରେଇ ନେବି ନେକ୍ସଟ ଭିଡ଼ିଓରେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କ ପାଠପଢ଼ା ଠିକ୍ଠାକ୍ ଚାଲୁ, ଶୁଭମୟ ହେଉ।